କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। କ୍ରିକେଟ ଇତିହାସରେ ଘଟିଛି ବିରଳ ଘଟଣା, ଯାହାକୁ ଶୁଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଗୋଟିଏ ବଲରେ ହୋଇଛି 6 କିମ୍ବା 4 ନୁହେଁ, ବରଂ 18 ରନ୍। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କିନ୍ତୁ ତାମିଲନାଡୁ ପ୍ରିମିୟର ଲିଗର ଗୋଟିଏ ମ୍ୟାଚରେ ଏପରି ଘଟଣା ଘଟିଛି। ଏହା ଚେପକ ସୁପର ଗିଲ୍ସ ଓ ସାଲେମ ସ୍ପାର୍ଟନ୍ସ ମଧ୍ୟରେ ଚାଲିଥିବା ମ୍ୟାଚରେ ଗୋଟିଏ ବଲରୁ 18 ରନ୍ ଦେଖିବାକୁ ମିଳିଛି। ଗୋଟିଏ ବଲରେ ଏତେ ରନ୍ କୌଣସି ସାଧାରଣ ଖେଳାଳି ନୁହନ୍ତି, ବରଂ ସ୍ପାର୍ଟନ୍ସର ଅଧିନାୟକ ଅଭିଷେକ ତନୱର ଦେଇଛନ୍ତି। ସେ ଇନିଂସର ଶେଷ ଓଭରର ଶେଷ ବଲରେ 18 ରନ୍ ଖର୍ଚ୍ଚ କରି ଲଜ୍ଜାଜନକ ରେକର୍ଡର ଅଧିକାରୀ ମଧ୍ୟ ହୋଇଛନ୍ତି। ଟିଏନପିଏଲ ର 2022 ସଂସ୍କରଣରେ ତନୱର ସର୍ବାଧିକ ୱିକେଟ ଦଖଲକାରୀ କ୍ରିକେଟର ହୋଇଥିବା ବେଳେ ସେ ଚଳିତ ବର୍ଷ ସୁର ଗିଲ୍ସ ବିପକ୍ଷ ମ୍ୟାଚରେ ସେ ଆଦୌ ଲୟ ପାଇନାହାନ୍ତି। ଶେଷରେ ସେ 20ତମ ଓଭର ଶେଷ ବଲରେ ସେ 18 ରନ୍ ଖର୍ଚ୍ଚ କରିବା ସହିତ ଲଜ୍ଜାଜନକ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି। ଶେଷ ଓଭରରେ ସେ ମୋଟ 26 ରନ୍ ଦେଇଥିବା ବେଳେ ଗୋଟିଏ ବଲରେ 18 ରନ୍ ଦେବା ସହ ଏହି ମହଙ୍ଗା ଓଭର ଯୋଗୁଁ ସୁପର ଗିଲ୍ସ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ ହରାଇ 217 ରନ୍ କରିଥିଲା। ମ୍ୟାଚ ପରେ ତନୱର ଅଧିନାୟକ ଭାବେ ସବୁ ଦୋଷ ନିଜ ମୁଣ୍ଡକୁ ନେଇଥିବା ବେଳେ ସେ ବାରମ୍ବାର ନୋ ବଲ୍ ପାଇଁ ପବନକୁ ଦୋଷ ଦେଇଛନ୍ତି। ସେହିପରି ସ୍ପାର୍ଟନ୍ସ 218 ରନ୍ ଟାର୍ଗେଟକୁ ପିଛା କରୁଥିବା ବେଳେ 9 ୱିକେଟ ହରାଇ କେବଳ 165 ରନ୍ କରିବାକୁ ସକ୍ଷମ ମଧ୍ୟ ହୋଇଥିଲା।